ଆରପାରିରେ ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ ଜ୍ଞାନରଞ୍ଜନ ସାହୁ। ଅନେକ ଯାତ୍ରା ପାର୍ଟିରେ ଖଳନାୟକ ଭୁମିକାରେ ଅଭିନୟ କରି ସେ ପ୍ରଶଂସା ସାଉଁଟିଥିଲେ। ଢେଙ୍କାନାଳ ଜିଲ୍ଲା ଭୁବନରେ ତାଙ୍କର ଘର। ଗତକାଲି ରାତି ୯ଟା ସମୟରେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଙ୍କର ଅକାଳ ବିୟୋଗ ଘଟିଛି। ବହୁବିଧ ରୋଗରେ ଦୀର୍ଘଦିନ ଧରି ପୀଡ଼ିତ ଥିଲେ ସେ। 2005 ଜୁନ୍ 20 ତାରିଖରେ ପ୍ରଥମେ ଶିବାନୀ ଗଣନାଟ୍ୟରେ ଅଭିନୟ କରିବାର ସୁଯୋଗ ପାଇଥିଲେ ଜ୍ଞାନରଞ୍ଜନ, ଆଉ ତାପରେ ପଛକୁ ଫେରି ଦେଖିନଥିଲେ। ତାଙ୍କ ଅଭିନୟର ଯାଦୁରେ ସେ ଦର୍ଶକଙ୍କୁ ବାନ୍ଧି ରଖିପାରୁଥିଲେ। ଯାତ୍ରା ଜଗତରେ ରାଉଡ଼ି ରାକା ନାମରେ ସେ ପରିଚିତ ଥିଲେ। ଜ୍ଞାନରଞ୍ଜନଙ୍କର ବିୟୋଗ ସମଗ୍ର ଯାତ୍ରା ଜଗତ ପାଇଁ, ଭୁବନ ତଥା ଢେଙ୍କାନାଳ ଜିଲ୍ଲା ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କ ଅକାଳ ବିୟୋଗ ପରେ ସମଗ୍ର ଭୁବନ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଶିଷ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ। ଆଶିଷ, କେତେବେଳେ ଦୁଃଖଦ ଖବର ଆସିଲା ଏବଂ ମୃତ୍ୟୁ ପଛର କାରଣ କ'ଣ ରହୁଛି? କାରଣ ବୟସ ହୋଇନଥିଲା ଏଭଳି ସମୟରେ ମୃତ୍ୟୁ ହେବାର।
ନିହାତି ଭାବରେ ଦେଖନ୍ତୁ, ଯାତ୍ରା ଜଗତର ଜଣେ ଚର୍ଚ୍ଚିତ କଳାକାର ଭାବରେ ସେ ଥିଲେ ଏବଂ ବିଶେଷ କରି ଖଳନାୟକ ଚରିତ୍ରରେ ସେ ଅଭିନୟ, ତାଙ୍କର ଯୋଉ ଯାଦୁକରୀ ଅଭିନୟ ଥିଲା ସେଥିରେ ସେ ଦର୍ଶକଙ୍କୁ ବାନ୍ଧି ରଖୁଥିଲେ। ଏବଂ ଜ୍ଞାନରଞ୍ଜନ ସାହୁ ଦୀର୍ଘ 20 ବର୍ଷ ହେଲାଣି ସେ ଯାତ୍ରା ଜଗତରେ କାମ କରିଥିଲେ। ବିଭିନ୍ନ ଯୋଉ ରହିଛି ନାମୀ ଦାମୀ ଯାତ୍ରା ପାର୍ଟିରେ ସେ ଅଭିନୟ କରିସାରିଛନ୍ତି। ତୁଳସୀ ଗଣନାଟ୍ୟଠୁ ନେଇ ଶିବାନୀ ଗଣନାଟ୍ୟ, ସ୍ୱର୍ଣ୍ଣ ମହଲଠୁ ନେଇ ଧଉଳି, ଏଭଳି ବିଭିନ୍ନ ଟିମରେ ସେ କାମ କରିସାରିଛନ୍ତି। ଏବଂ ତାଙ୍କର ସବୁଠାରୁ ଚର୍ଚ୍ଚିତ ଯେଉଁ ଡାଇଲଗ ଯେଭଳି ରହିଥିଲା ଯେ ରାଉଡି ରାଠୋର, ରାଉଡି ରାକା ରହିଥିଲା, ସେ ରାଉଡି ରାକା ଏବେ ଆଉ ଶୋଭିବ ନାହିଁ। ଏବଂ ଗତକାଲି ଯେତେବେଳେ ରାତି 9ଟା ସମୟରେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ, ତାପରେ ସମଗ୍ର ଭୁବନ ଅଞ୍ଚଳରେ ବର୍ତ୍ତମାନ ଶୋକର ଛାୟା ଖେଳି ଯାଇଛି। ଏବଂ ଯେଉଁମାନେ କଳା ପ୍ରେମୀ ରହିଛନ୍ତି, କଳାକାର ରହିଛନ୍ତି, ତାଙ୍କ ସାଥୀ କଳାକାର ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଏଥିରେ ଭାଙ୍ଗି ପଡିଛନ୍ତି। ଏବଂ ଯେଉଁ କଥା ଆପଣ ପଚାରୁଛନ୍ତି, ବାସ୍ତବରେ ସେ କିଛି ମାସ ହେଲାଣି ଲିଭର ରୋଗରେ ପୀଡ଼ିତ ଥିଲେ ଏବଂ ଲିଭର ଜଣ୍ଡିସ୍ ରୋଗରେ ପୀଡ଼ିତ ଥିଲେ ସେ। ଏବଂ ଏଥିପାଇଁ ଶେଷ 2-3 ମାସ ତଳେ ମଧ୍ୟ କଳିଙ୍ଗ ଗଣନାଟ୍ୟ ସହିତ ତାଙ୍କର ଚୁକ୍ତି ମଧ୍ୟ ହେଇଥିଲା କାମ କରିବା ପାଇଁ ବା ଅଭିନୟ କରିବା ପାଇଁ, କିନ୍ତୁ ସେ ଯାଇପାରିନଥିଲେ। ତାଙ୍କର ଦେହ ଯେହେତୁ ଖରାପ ରହିଥିଲା, ତେଣୁ ସେ ଘରକୁ ଫେରି ଆସିଥିଲେ। କିନ୍ତୁ ଯେହେତୁ ତାପରେ ଆଉ ତାଙ୍କର ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ଆସିନଥିଲା, ତେଣୁ ସେ ଆଉ ସେଥିରେ ମଧ୍ୟ କାମ କରିବାର ସୁଯୋଗ ପାଇନଥିଲେ। ଏବଂ ତାଙ୍କର ବହୁତ ସୁନ୍ଦର ସୁନ୍ଦର ଅତି ଉଚ୍ଚ କୋଟିର ଯେଉଁ ସବୁ ଯାତ୍ରା ଗୁଡ଼ିକ ସେ କରିଥିଲେ, ଯେଉଁଗୁଡ଼ିକ ଭିତରେ ରହିଥିଲା ଶ୍ୱଶୁର ଘରକୁ ଶହେ ସଲାମ, କେତେ ଦୁଃଖ ଦେବୁ ଦେରେ କାଳିଆ, ଏଭଳି ଅନେକ ସେ ଅଭିନୟ କରିଥିଲେ। ଏବଂ ଭୁବନର ଯେଉଁ ରହିଛି ହିଙ୍ଗୁଳା ଯାତ୍ରା ପଡିଆରୁ ସେ ଆରମ୍ଭ କରିଥିଲେ ତାଙ୍କର ଅଭିନୟର ଯେଉଁ ଦୁନିଆ ସେ ଆରମ୍ଭ କରିଥିଲେ। ତାପରେ ବିଭିନ୍ନ ଯାତ୍ରା ପାର୍ଟିରେ ସେ ଅଭିନୟ କରିବାର ସୁଯୋଗ ପାଇଥିଲେ। ତେଣୁ ତାଙ୍କର ଦେହାନ୍ତ ହେବା ନିଶ୍ଚିତ ଭାବରେ କେବଳ ଭୁବନ ପାଇଁ ବା ଢେଙ୍କାନାଳ ପାଇଁ ନୁହଁ, ସମଗ୍ର ଜଲିଉଡ ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଏବଂ ଏଭଳି ଜଣେ ମହାବର୍ଷିଆନ ଜଣେ କଳାକାର ପୁଣି ଯେ ଢେଙ୍କାନାଳ ମାଟିରେ ବା ଜଲିଉଡ ଜଗତ ପାଇଁ ସୃଷ୍ଟି ହେବ ତାହା ମଧ୍ୟ କହିବା ମଧ୍ୟ ଭୁଲ ହବ। ତେଣୁ ନିହାତି ଭାବରେ ସମସ୍ତେ ଭାଙ୍ଗି ପଡିଛନ୍ତି ତାଙ୍କ ବିୟୋଗ ପରେ। ଏବଂ ସମଗ୍ର ଜଲିଉଡ ଜଗତର ଯୋଉ ସବୁ ରହିଛନ୍ତି, ଯାତ୍ରା ପାର୍ଟି ରହିଛନ୍ତି, କଳାକାର ରହିଛନ୍ତି, ତାଙ୍କର ସାଥୀ କଳାକାର, ସେମାନେ ମଧ୍ୟ ଶୋକ ବ୍ୟକ୍ତ ମଧ୍ୟ କରୁଛନ୍ତି। ତପନ,
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ। ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ ଆଶିଷ, ଯାହା କହୁଥିଲେ ଯେ କେଉଁଭଳି ଭାବରେ ସେ ଦୀର୍ଘ